ଆପଣମାନେ ସମସ୍ତେ ଘର ଅଗଣାରେ କିମ୍ବା ଛାତ ଉପରେ କିଛି କିଛି ଗଛ ଲଗାଇଥିବେ। ବହୁତ ଲୋକଙ୍କର ଘରେ ଗଛ ଲଗାଇବା ଗୋଟେ ସଉକ। କିନ୍ତୁ ଆପଣମାନେ ଜାଣନ୍ତି କି ଘରେ ଲଗାଇଥିବା ଗଛ ଆମ ଜୀବନ ଉପରେ କି ପ୍ରଭାବ ପକାଏ? ଆପଣଙ୍କ ଘରେ ଯଦି ଆପଣ ରବର ପ୍ଲାଣ୍ଟ ରଖିଛନ୍ତି, ଚଉଡ଼ା ମୁହାଁବାଲା ପତ୍ରର ଗଛ ଯଦି ଆପଣଙ୍କ ଘରେ କିଛି ରହିଛି, ତେବେ ଆପଣ କେବଳ ଜୀବନରେ ବହୁତ କିଛି କରିବାର ସ୍ୱପ୍ନ ଦେଖିବେ ଏବଂ ବହୁତ ପ୍ଲାନିଂ କରିବେ, କିନ୍ତୁ ସବୁ ପ୍ଲାନିଂ ଅଧାରେ ରହିଯିବ, ସବୁ ସ୍ୱପ୍ନ ଅଧାରେ ରହିଯିବ। ଏହି ଗଛ ଗୁଡ଼ିକ ବୁଧଙ୍କ ସହିତ ସମ୍ପର୍କିତ। ବୁଧ ଆପଣଙ୍କର ବୁଦ୍ଧି ଏବଂ ବେପାର ସହିତ ଜଡ଼ିତ। ତେଣୁ ଏଇଭଳି ସ୍ୱପ୍ନ ଯଦି ଆପଣ ଏଇଭଳିଆ ବୁଦ୍ଧି ଆପଣ ନିଜର ବିଜନେସରେ କାମରେ ଲଗାଉଛନ୍ତି, ତେବେ ଏହା କେବଳ ଆପଣ ସ୍ୱପ୍ନରେ ହିଁ ସୁନ୍ଦର ହୋଇଥାଏ, କିନ୍ତୁ ଏହାର ବାସ୍ତବ ଜୀବନରେ କିଛି ଅସ୍ତିତ୍ୱ ନଥାଏ। ଏଥିପାଇଁ ଆପଣ ବେପାର ବଦଳାନ୍ତି, ବେପାରରେ ଲସ୍ ମଧ୍ୟ ସହନ୍ତି। କିଛି ଲୋକ ଏଇଭଳି ଗଛ ଲଗାଇ ସବୁଦିନ ତାକୁ ପାଣି ଦେଇ ଗଛକୁ ଭଲ ଭାବରେ ଯତ୍ନ ତ କରନ୍ତି, ଯେପରି ଗଛ ଭଲ ଭାବରେ ବଢ଼ିପାରିବ, କିନ୍ତୁ ଜାଣନ୍ତି ନାହିଁ ଏଇ ଗଛ ଆପଣଙ୍କୁ କ'ଣ ଦିଏ, ଆପଣ କେମିତି କ'ଣ କଲେ ଏଇଭଳି ଜିନିଷରୁ ମୁକ୍ତି ପାଇପାରିବେ। ଆପଣମାନେ କର୍ମ ତ ଭଲ କରନ୍ତି, କିନ୍ତୁ ଆପଣମାନେ ଜାଣନ୍ତି କି ଏହାଦ୍ୱାରା ଆପଣ କ'ଣ ପାଆନ୍ତି? ତେଣୁ ଘର ଭିତରେ ମନି ପ୍ଲାଣ୍ଟ, ରବର ପ୍ଲାଣ୍ଟ ଆଦି ଲଗାଇଲେ କ'ଣ ଅସୁବିଧା ହୁଏ, ତାହା ଆଜି ଆମେ ଜାଣିବା। ଏହି ଗଛ ଗୁଡ଼ିକ ବୁଧଙ୍କ ସହିତ ସମ୍ପର୍କିତ ଯୋଗୁଁ ଯଦି ଆମ ଜାତକରେ ବୁଧ ଖରାପ ସ୍ଥିତିରେ ଥିବେ, ତେବେ ଆମେ ଏହି ଗଛ ଗୁଡ଼ିକ ଯତ୍ନ ନେଇ ଏକ ପ୍ରକାର ନିଜ ଜୀବନର ସମସ୍ତ ସୁଖ ସମୃଦ୍ଧିକୁ ଖରାପ କରୁଛେ। ଆମ ଜାତକରେ ଯଦି ବୁଧଙ୍କ ସ୍ଥିତି ଖରାପ ଅଛି, ତେବେ ଆମ ଭଉଣୀ, ପିଉସୀ, ଝିଅମାନଙ୍କ ସହିତ ଆମ ସମ୍ପର୍କ ଭଲ ରହେନି। ସ୍ନାୟୁ ରୋଗ, ଚର୍ମ ରୋଗ, ଝଗଡ଼ା, ମାରପିଟ, କମ୍ୟୁନିକେସନ୍, ଟଙ୍କା ପଇସା ଲସ୍, ବିଜନେସରେ ଘାଟା ଇତ୍ୟାଦି ବହୁ ପ୍ରକାର ସମସ୍ୟାରେ ଆମେ ପଡ଼ିଥାଉ। ତେଣୁ କୌଣସି ଗଛ ଲଗାଇବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଜାଣି ଗଛଟିକୁ ଲଗାନ୍ତୁ। ଏହିପରି ଅଜଣା ତତ୍ତ୍ୱକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ।